ମୁଁ ସୁମନ୍ତ କୁମାର ସ୍ୱାଇଁ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। 10ଟା 30 ରାତି, 19/8/2023 ତାରିଖ ମୋ ମୋବାଇଲକୁ ଗୋଟେ ମେସେଜ ଆସିଲା, ଭାଇ, ଆପଣଙ୍କୁ ଗୋଟେ ଅର୍ଗାନାଇଜେସନ ପକ୍ଷରୁ ସମ୍ବୋଧିତ କରାଯିବ, ଟିକେ ଆପଣଙ୍କ ପ୍ରମାଣପତ୍ର, ଏଜୁକେସନ୍ କ୍ୱାଲିଫିକେସନ୍, ବାୟୋଡାଟା ଇତ୍ୟାଦି ଦେବେ। ମୁଁ ମେସେଜର ରିପ୍ଲାଏ ଦେଲି, କାଲି ଦେବି, ଏବେ ବ୍ୟସ୍ତ ଅଛି। ଭାସ୍କର ନ୍ୟୁଜ୍ର ସରୋଜ ରିପୋର୍ଟର ଲେଖିଲା, ହଉ ହଉ। ଅସ୍ତରଙ୍ଗ ପାଖରେ ଜିଅନ୍ତି ବୋଲି ଗୋଟେ ଗାଁ ଅଛି, ସେଠୁ ଜଣେ ବିଜୁବାବୁ ବୋଲି ଅଛନ୍ତି, ସେ ସମ୍ମାନିତ କରିବେ କହୁଥିଲେ। ମୁଁ କହିଲି, ବିଜୁବାବୁ କିଏ? ସେ କହିଲା, ବିଜୁବାବୁ ନବୀନ ପଟ୍ଟନାୟକଙ୍କ ବାପା। ମୁଁ ଫୋନ୍ କଲା ପରେ ଥ୍ରେଟେନ୍ ଦେଲା ଏବଂ କହିଲା, ମୋ ପଛରେ ବହୁତ ବଡ଼ ଗ୍ୟାଙ୍ଗ ଅଛି, ତମ ଚରିତ୍ର ସଂହାର କରିବି, ଭାସ୍କର ନ୍ୟୁଜ୍ରେ ଦିନରାତି ବଜାଇବି। ମୁଁ ଥାନାକୁ ଯିବାକୁ କହିବାରୁ କହିଲା welcome. ଥାନାରେ ଏତଲା ଦେଲା ପରେ ପୋଲିସ ମ୍ୟାଡ଼ାମ ଡାକିଲେ, ଏବେ ଲୁଚିକି ଥାନାକୁ ଆସୁନାହିଁ। ଆଇଆଇସି କ୍ୟାପିଟାଲ ପିଏସ୍ କହିଛନ୍ତି କେସ୍ ରୁଜୁ କରିବେ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ମୋ ସହିତ ମୋର ଆସୋସିଏଟ୍ ଭାଇ ଅଛନ୍ତି ଘନଶ୍ୟାମ ମୁଦୁଲି ଆଉ ଗିରିଜାଶଙ୍କର ଦାସ ଅଛନ୍ତି। ତ ଦେଖନ୍ତୁ ଆଜ୍ଞା, ଭାସ୍କର ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ସରୋଜ, ଯେଉଁଟାକି ସରୋଜ ସାହୁ, କାଲି ପୋଲିସ ପଚାରିଲା ବେଳେ କହିଥିଲେ, ତାଙ୍କର ପୁଣି ଆଉ ଗୋଟେ ପରିଚୟ ଆସୁଛି ସରୋଜ ବେହେରା ବୋଲି। ସେ ତାଙ୍କ ନାଁ ମଧ୍ୟ ଅବଗତ କରେଇନାହାନ୍ତି, କେଉଁଟା ଠିକ୍। ତ ଆଜ୍ଞା ଦେଖନ୍ତୁ, ମୋତେ ଯେତେବେଳେ ନ୍ୟୁଜ୍ ମୋତେ ଆୱାର୍ଡ଼ କିଏ ଦେବ, ତ ସେଇଟା କ'ଣ ଭାସ୍କର ଚ୍ୟାନେଲ ମୋତେ ଦେଇଛି, ଲେଟର୍ କରିଛି ଯେ ଭାସ୍କର ଚ୍ୟାନେଲର ସରୋଜ ରିପୋର୍ଟର ବର୍ତ୍ତମାନ ସିଏ ମୋର କ'ଣ ଆସୋସିଏଟ୍ ନା ମୋର ଅଙ୍ଗରକ୍ଷୀ ନା ମୋର ବର୍ତ୍ତମାନ ସେକ୍ରେଟାରୀ? ତ ଆଜ୍ଞା କ'ଣ ଭାସ୍କର ଚ୍ୟାନେଲର ସରୋଜ ରିପୋର୍ଟର ଯେ ସିଏ ମୋତେ ଆୱାର୍ଡ଼ ବିଷୟରେ କହିବ? ତ ଆଜ୍ଞା ଆୱାର୍ଡ଼ ମାଗିଲା ପରେ ଆୱାର୍ଡ଼ ଦେବ ବୋଲି କହିକିରି ମୋତେ କହୁଛି ଆପଣ ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ଦିଅନ୍ତୁ। ତ ଆଜ୍ଞା ଏଜୁକେସନାଲ୍ ସାର୍ଟିଫିକେଟ୍ ମୋର କେଉଁଠି ଅଛି ନ ଅଛି, ମୁଁ ସିଏ କିଏ, ସିଏ ମାଗିବାକୁ କିଏ, ଭାସ୍କର ନ୍ୟୁଜ୍ କିଏ? ତ ଆଜ୍ଞା ଓକିଲ ସାର୍ଟିଫିକେଟ୍ ମାଗିବାକୁ ତାଙ୍କ ସାହସ କେମିତି ହେଲା? ତେଣୁ ଆଜ୍ଞା ବର୍ତ୍ତମାନ ତାଙ୍କୁ ଯେତେବେଳେ ପଚରାଗଲା ଯେ କିଏ ଆୱାର୍ଡ଼ ଦେବ, ସେ କହିଲେ ଯେ ବିଜୁବାବୁ ଦେବେ। ଯେଉଁ ବିଜୁବାବୁଙ୍କ ନାଁରେ ବର୍ତ୍ତମାନ ସରକାର ଚାଲିଛି, ନବୀନ ବାବୁଙ୍କ ବାପା ବିଜୁବାବୁ, ତାଙ୍କୁ କୁଆଡ଼େ କହିଲେ ଯେ ସିଏ ବର୍ତ୍ତମାନ ସୁମନ୍ତ ସ୍ୱାଇଁଙ୍କୁ ଆୱାର୍ଡ଼ ଦେବେ, ସାର୍ଟିଫିକେଟ୍ ମାଗୁଛନ୍ତି। ତ ଆଜ୍ଞା ଦେଖନ୍ତୁ, ଭାସ୍କର ନ୍ୟୁଜ୍ ସବୁବେଳେ ସତ୍ୟ ଖବର ପ୍ରଚାରଣ କରେ ବୋଲି ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟି ଆଜି ଭାସ୍କର ନ୍ୟୁଜ୍ର ରିପୋର୍ଟର ଏଇଭଳି କଥାବାର୍ତ୍ତା କରୁଛି, ତ ଆଜ୍ଞା ଦେଖନ୍ତୁ ଭାସ୍କର ନ୍ୟୁଜ୍ ବର୍ତ୍ତମାନ କେତେ ସତ କହୁଛି, କେତେ ମିଛ କହୁଛି, ତାର ନିହାତି କ୍ରମେ ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ କରିବା ନିହାତି ଦରକାର। ଆଉ ତା ସହିତ ଏଇଟା ମୋତେ ବହୁତ ଜୋର ବାଧିଛି ଯେ କି କାଲି ମୁଁ କ୍ୟାପିଟାଲ ଥାନାରେ ଏଇ ବାବଦରେ ଏଫଆଇଆର୍ ସରୋଜ ନାଁରେ ଦେଇଛି, ଯେଉଁଟାକି ପୋଲିସ ବାବୁମାନେ ତାଙ୍କୁ ଡାକିଥିଲେ ଇନଭେଷ୍ଟିଗେସନ୍ ପାଇଁ, ସେ ଡରିକି ଆସିନି। ତା ସହିତ ବର୍ତ୍ତମାନ ଯଦି ଆଭଏଡ଼ କରେ କି ନ ଆସେ, ଆମେ ବାର୍ କାଉନସିଲରେ ଅଭିଯୋଗ କରିବୁ, ଭୁବନେଶ୍ୱର ବାର୍ରେ ଅଭିଯୋଗ କରିବୁ, କାହିଁକି ଭାସ୍କର ଚ୍ୟାନେଲ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ସରୋଜ ତ ବର୍ତ୍ତମାନ ଜଣେ ଆଇନଜୀବୀକୁ ସବୁତକ ଏଭିଡେନ୍ସ ଅଛି, ପ୍ରମାଣପତ୍ର ଅଛି, ମେସେଜ କରି ତ ତାଙ୍କୁ ଧମକ ଦେଇଛି। ବର୍ତ୍ତମାନ କିଛି ମାନେ କୁଚକ୍ରି ଗୋଷ୍ଠୀ ଯାହାଙ୍କ ସହିତ ମିଶି ଆଇନଜୀବୀଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଛି। ତେଣୁ ନିହାତି କ୍ରମେ ସେ ଯଦି ଏହାର ପ୍ରମାଣ ନ ଦିଏ, କେଉଁ ବିଜୁବାବୁ ଆସିଲେ କେଉଁଠି ତାକୁ ସ୍ୱପ୍ନରେ ବିଜୁବାବୁ କହିଲେ କି ପାଖରେ ଆସି ବସିକି କହିଲେ? ତ ମୋ ଗାଁ ହେଉଛି ଜିଉନ୍ତି, ଅସ୍ତରଙ୍ଗ ବ୍ଲକର ଜିଉନ୍ତି। ତ ଆଜ୍ଞା ଅସ୍ତରଙ୍ଗ ବ୍ଲକ କଥା ଆକୁ କେମିତି ଜଣା ହେଲା? ତେଣୁ ନିହାତି କ୍ରମେ ୟା ଉପରେ ତୁରନ୍ତ ପଦକ୍ଷେପ ନିହାତି ଦରକାର, ନଚେତ୍ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେତେ ପ୍ରକାର ଆଇନଗତ ଅଛି ପଦକ୍ଷେପ, ଆମେ ତା ଉପରେ କ'ଣ ପଦକ୍ଷେପ ନେବୁ। ନିହାତି କ୍ରମେ ସେ ୟାର କ୍ଷମା ପ୍ରାର୍ଥନା କରୁ, ସରେଣ୍ଡର କରୁ, ଭାସ୍କର ନ୍ୟୁଜ୍ରେ ପ୍ରସାରଣ ହେଉ। କେଉଁ ବିଜୁବାବୁ ବର୍ତ୍ତମାନ ଆୱାର୍ଡ଼ ଦେବେ ବୋଲି କହିଲେ, ନବୀନ ବାବୁଙ୍କ ବାପା ସ୍ୱର୍ଗରେ ଅଛନ୍ତି, ତାଙ୍କୁ ନେଇକିରି ଏତେ ବଡ଼ ଅପପ୍ରଚାର କାହିଁକି କଲେ? ତ ଆଜ୍ଞା ମୋ ପାଖରେ ସବୁତକ ଏଭିଡେନ୍ସ ଅଛି, ମେସେଜ ଅଛି, ଯେଉଁ ପ୍ରକାର ଲେଖିଛି, ଆଉ ସେ ଯେଉଁ ପ୍ରକାର ରାତିରେ ମୋତେ ଥ୍ରେଟିଂ ଦେଇଛି ଯେ welcome, ଆପଣ ଯାଆନ୍ତୁ, ଯାହା କରିବେ ମୋ ପଛରେ ବହୁତ ବଡ଼ ହାତ ଅଛି ମୋର କିଛି, ମୁଁ ମିଡ଼ିଆରେ କାମ କରୁଛି ମାନେ ଭାସ୍କର ନ୍ୟୁଜ୍ର ମୁଁ ହେଉଛି ମାଲିକଙ୍କର ଗେଲା ପୁଅ, ଆଉ ତା ସହିତ କୌଣସି ପୋଲିସ କୌଣସି ଆଇନ ତାର କିଛି କରିପାରିବନି ବୋଲି ସେ ମଧ୍ୟ ପୁରା ଡିଣ୍ଡିମ ପିଟି ଥ୍ରେଟନିଂ ଦେଉଛି, ଯାହା କରିବାର ଅଛି କର।
ମୋ ନାଁ ହେଉଛି ଗିରିଜା ଶଙ୍କର ନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ତ ଏଠି କହିବାର କଥା ହେଉଛି ଯେ ସୁମନ୍ତ ସ୍ୱାଇଁ, ଯିଏକି ଆମର ଓଡ଼ିଶା ହାଇକୋର୍ଟରେ ମେମ୍ବର ଅଛନ୍ତି, ସେ ଆଇନଜୀବୀ ହିସାବରେ ବର୍ତ୍ତମାନ ଓଡ଼ିଶାରେ ଭଲ ଭାବରେ ନାଁ କରିଛନ୍ତି। କିନ୍ତୁ ଏଥିରେ କିଛି ଈର୍ଷାନ୍ୱିତ ହୋଇ କିଛି ବ୍ୟକ୍ତିଙ୍କ ପ୍ରରୋଚନାରେ କିମ୍ବା ସେମାନେ ସୁପରିକଳ୍ପିତ ସେଇ ହିସାବରେ ଭାସ୍କର ନ୍ୟୁଜ୍ର ଜଣେ ରିପୋର୍ଟର ତାଙ୍କୁ ମିଛଟାରେ ଫୋନ୍ କରିକି ତାଙ୍କର ଏଜୁକେସନାଲ୍ ଡକ୍ୟୁମେଣ୍ଟସ୍ ମାଗୁଛନ୍ତି। ତୁମର ରାଇଟ୍ସ କ'ଣ ଅଛି ଜଣେ ଆଡ଼ଭୋକେଟ୍ର ଏଜୁକେସନାଲ୍ ଡକ୍ୟୁମେଣ୍ଟସ୍ ମାଗିବ? ତୁମେ କେଉଁ ଜାଗାରେ କାମ କରୁଛ ତାଙ୍କୁ ପଚାରିବ, ତାଙ୍କର କେଉଁ ରାଇଟ୍ସ ରହିଲା? ତ ଏହିପରି ତାପରେ ସେଥିରେ ସେ କହୁଛନ୍ତି ଯେ ବିଜୁ ବାବୁ ଜଣେ ବ୍ୟକ୍ତି ଯିଏକି ତାଙ୍କୁ ଆୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତୁମେ ତୁମର ସବୁ ଡକ୍ୟୁମେଣ୍ଟସ୍ ନେଇକି ଆସ। ଜଣେ ଆଇନଜୀବୀ ତାର ଡକ୍ୟୁମେଣ୍ଟସ୍ ନେଇକି ଜଣେ ସାମ୍ବାଦିକ ପାଖକୁ ଯିବ, ତାର ଏଜୁକେସନାଲ୍, ସେ କ'ଣ ସେଠି ଚାକିରି କରିବାକୁ ଯାଉଛି? ତାର ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବ, ଭେରିଫାଇ ସେ କରିବେ। ତାପରେ ଆମେ ଜାଣିଲା ପରେ ବିଜୁ ବାବୁ ସେ ବ୍ୟକ୍ତି ସେଇ ଗାଁରେ ନାହାନ୍ତି। ତ ଏଥିରେ ଆମେ ପୁରା ପ୍ରମାଣ ପାଇଗଲୁ ଯେ ସେ ଆମକୁ ମିଛଟାରେ ଫସାଇବା ପାଇଁ କିମ୍ବା ଆମକୁ ବଦନାମ କରିବା ପାଇଁ ଗୋଟେ ପ୍ରକାର ଚକ୍ରାନ୍ତ କରୁଛନ୍ତି। ତାଙ୍କ ସାଙ୍ଗେ ସାଙ୍ଗରେ ଆମେ ହେଉଛୁ ଅଲଗା କେହି ବି ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଆମେ ଯାହା ଆଙ୍କୁ ହିଁ ଚାହିଁବୁ, ଯିଏ ଆମକୁ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ଆମ ନାଁରେ ବଦନାମ କରୁଛନ୍ତି, ଅପପ୍ରଚାର କରୁଛନ୍ତି, ମିଥ୍ୟା ପ୍ରରୋଚନା ଆମକୁ ଦେଉଛନ୍ତି, ଯଦି ସିଏ ଏଇଗୁଡ଼ାକୁ ବନ୍ଦ ନ କରନ୍ତି, ଆମେ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର bar, Odisha State Bar Council, High Court Bar, Bhubaneswar Bar, ଏଇଠି ଆମର ସମସ୍ତ ଆଡ଼ଭୋକେଟ୍ ମାନେ, ସମସ୍ତ ଆଇନଜୀବୀମାନେ ୟା ଏକାଠି ହୋଇ ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
ମୁଁ ଘନଶ୍ୟାମ ମୁଦୁଲି, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ। ଏବଂ ମୋ ସାଥିରେ ଅଛନ୍ତି ଗିରିଜା ଶଙ୍କର ନାୟକ, ସିଏ ବି ମଧ୍ୟ ଜଣେ ଆଇନଜୀବୀ, ଏବଂ ସୁମନ୍ତ କୁମାର ସ୍ୱାଇଁ, ସିଏ ବି ଆମର ଆସୋସିଏଟ୍ ଜଣେ ଏବଂ ସେ ହାଇକୋର୍ଟ ଓକିଲାତି କରନ୍ତି। ଏବଂ ସୁମନ୍ତ କୁମାର ସ୍ୱାଇଁକି ନାଁରେ କିଛି ଅପପ୍ରଚାର କରାଯାଉଛି ଏବଂ ସିଏ ଯେଉଁ ଟାଇପ୍ର କମ୍ ଦିନ ଭିତରେ ମାଇଲେଜ୍ ନେଉଛନ୍ତି, ତେଣୁ ତାଙ୍କୁ ଭାସ୍କର ନ୍ୟୁଜ୍ ଏଇ ମାଇଲେଜକୁ ଦେଖିକି ବହୁତ ବଡ଼ ଗୋଟେ ତାଙ୍କୁ ବଦନାମ କରିବାକୁ ଯାଉଛି। ଏବଂ ଯେଉଁଠି ଗ୍ରାମରେ ତାଙ୍କର କୌଣସି ବିଜୁ ବାବୁ ଗୋଟେ ପୁରସ୍କୃତ କରିବେ ବୋଲି କହିକି ତାଙ୍କଠାରୁ ତାଙ୍କର ଶିକ୍ଷାଗତ ପ୍ରମାଣପତ୍ର ସହିତ ତାଙ୍କର ଯୋଗ୍ୟତା ଅଲଗା କିଛି କାଗଜପତ୍ର ଅଛି, ଆଣିକି ଦିଅନ୍ତୁ, ବିଜୁ ବାବୁ ତୁମକୁ ଜିଉନ୍ତି ଗ୍ରାମରେ ପୁରସ୍କୃତ କରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ଗୋଟେ ଆଇନଜୀବୀକି ଏଇ ଟାଇପ୍ର ଅଟ୍ଟହାସ୍ୟ କରିବା ସୋସିଆଲ ମିଡ଼ିଆରେ ବହୁତ ବଡ଼ ଅପରାଧ। କିନ୍ତୁ ଆମେ ଭାବି ପାରୁନୁ ଜଣେ ଓକିଲକୁ ଏଇ ଟାଇପ୍ର ଗୋଟେ ମିଥ୍ୟା ଷଡ଼ଯନ୍ତ୍ର କରି ତାକୁ ବଦନାମ କରାଯିବ ଏବଂ ଲୋକ ସମ୍ମୁଖରେ ତାହାର ଚରିତ୍ରକୁ ସଂହାର କରାଯାଉଛି। ଏବଂ ଯେତେବେଳେ ସୁମନ୍ତ ବାବୁ ତାଙ୍କୁ ଫେସ୍ କରିବାକୁ ଚାହୁଁଛନ୍ତି, ତାପରେ ସେ ତାଙ୍କୁ ଆଭଏଡ଼ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଉଛନ୍ତି, ଯେଉଁଟାକି ଆମେ ଭବିଷ୍ୟତରେ ଯଦି କିଛି ସେଇ ଟାଇପ୍ର କରନ୍ତି, ତାହେଲେ ଆମେ ଆମର ବାର୍ କାଉନସିଲ୍ ଏବଂ ହାଇକୋର୍ଟ ବାର୍ ଏବଂ ଅନ୍ୟ ବାର୍ମାନଙ୍କୁ ଏଇ ବାବଦରେ ଅବଗତ କରାଇବୁ।
କଟକରୁ ବୋବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।